ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଆଉ ବର୍ଷା ଏଠି ପ୍ରବଳ ଚାଲିଛି। ଆଉ ଓଡ଼ିଶା ବି ଫୋନ୍ କରିଥିଲି, ସାଡ଼େ ବି ବର୍ଷା ହେଉଛି, କିନ୍ତୁ ଏଠୁ 4-5 ଦିନ ହେଲାଣି ବର୍ଷା ହେଉଛି। ଆଉ ରେଡ଼ି ହେଇଗଲୁଣୁ। ଏବେ କେତେଟା ଅଛି? 8:30 ହେଲାଣି। 1:05ରେ ମୋର ଫ୍ଲାଇଟ୍ ଅଛି। ଆଉ ବର୍ଷା ପାଇଁ ଟ୍ରାଫିକ୍ ଜାମ୍ ରହୁଛି, ରାସ୍ତା ଫାସ୍ତା ସବୁ ବନ୍ଦ ରହୁଛି। ସେଥିଲାଗି ମୋତେ ଟିକେ 2 ଘଣ୍ଟା ଆଗରୁ ଯିବାକୁ ପଡ଼ିବ, ରାସ୍ତା ପାଇଁ ପ୍ରୋବ୍ଲେମ୍ ପାଇଁ। ଆଉ ଏଠି ରୁଦ୍ର ରେଡ଼ି ହେଇଗଲାଣି ମୋତେ ଛାଡ଼ିବାକୁ ଯିବ ବୋଲି। ଆଉ ଏଠି ଆମର କବିତା ବାପା ଠାକୁର ଅଧା ପୂଜିଥିଲେ, ଦୌଡ଼ିକି ଆସିଛନ୍ତି ମୁଁ ଯିବି ବୋଲି।
ମିସ୍ କରିବୁ ବହୁତ, ଲୁଡୁ ଖେଳୁ।
ହଁ ବା, ଲୁଡୁ।
ଲୁଡୁ ଖେଳ ଭଲ ଜମୁଥିଲା, ରାତି 11ଟା, 12ଟା, 1, ଠିକ ନାହିଁ ଟାଇମ୍।
ହଁ, ତାପରେ ଖେଳି ସାରି ଅଧଘଣ୍ଟା ଗପ।
ଗପ।
ତ ମତେ ବି ବହୁତ ଇଏ ଲାଗିବ, ଗୋଟେ ନିଶା ହେଇଯାଇଥିଲା।
ନିଶା ହେଇଗଲା ନା।
ନା, ଲୁଡୁ ଖେଳିବା ପାଇଁ ବହୁତ।
ବହୁତ ମିସ୍ କରିବୁ।
ତାପରେ ଦେଖନ୍ତୁ, ମୋ ଲଗେଜ ଏଇଠି। ଆଉ ରୁଦ୍ରାଣୀ ଏଥିରେ ମୋତେ ପନିର ପରଟା କରିକି ଦେଇଛି। ଆଉ ମୋ ପାଣି ବୋଟଲ ଆଉ ମୋ ମେଡ଼ିସିନଟା ଏଥିରେ ରହିବ, ମୋ ହାତରେ ରହିବ। ଆଉ ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଆଉ ମୋ ହ୍ୟାଣ୍ଡ ବ୍ୟାଗ୍ଟା ତ ଏଇଠି ଅଛି। ଆଉ ତ ଆମେ ଏବେ ଯାଉଛୁ। ଆଉ ପୁଣି କବିତା, ତମେ ତ ଯିବ ଆଉ।
ଆମେ ଯାଉଛୁ।
ତମେ କେବେ ଯିବ?
ଆମେ ନଭେମ୍ବର, ଡିସେମ୍ବର।
ହଁ, ସେ ତମେ ଯେବେ ଯିବ ଦେଖା ହବ ଆଉ କଣ।
ଦେଖା ହବ।
ନା, ଡିସେମ୍ବରକୁ ଯିବ ବୋଧେ?
ହଁ, ଡିସେମ୍ବର ଯିବୁ।
ହଁ, ତ ଡିସେମ୍ବର। ରୁଦ୍ରାଣୀ ଆମର ଏଇଠି ରେଡ଼ି ହେଇଗଲାଣି ଏଇଠି। ହଁ, ଏୟାରପୋର୍ଟ ଛାଡ଼ିବାକୁ ଯିବେ ବୋଲି। ଆଉ ପୁଣି ଆଉ ଥରେ ଭିଡ଼ିଓରେ ମୁଁ thanks ଦେଉଛି ଆମର ପ୍ରିୟମ୍ବଦା ମ୍ୟାମ୍କୁ, ଯିଏକି ମୋତେ ଏ ବର୍ଷାରେ ମୋତେ ଟ୍ରେନରେ ହଇରାଣ ହେଇଥାନ୍ତି। ଯାହା ଫ୍ଲାଇଟ୍ରେ ପଳେଇବି, 2 ଘଣ୍ଟାରେ ପହଞ୍ଚିବି। ଆଉ ସେଠି ମୋତେ କିଏ ନେବାକୁ ଆସୁଛି, ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଆଜି ତମେ ଯିବନି ହସ୍ପିଟାଲ?
ହସ୍ପିଟାଲ ଯିବୁ।
ଆମର କବିତା ଆପା କ'ଣ ଥଣ୍ଡା ଫଣ୍ଡା ଟିକେ ହେଇଛି, ସେଇଟା ଟିକେ ଦେଖେଇବେ ଡକ୍ଟରଙ୍କୁ। ଆଉ କଳା ପଡ଼ିଯାଇଛୁ ସେଇଥିଲାଗି ନା ତ।
ବର୍ଷା ଓଦା ହଉଛୁ ଆମେ।
ହଁ, ବର୍ଷା ଯୁଆଡ଼େ ଯାଉଛ ବର୍ଷା ନା।
ବର୍ଷା।
ତ ଆମେ ରେଡ଼ି ହେଇଗଲୁ, ଏବେ ଚାଲିଲୁ ଏୟାରପୋର୍ଟ। ମୁଁ ଯାଇ ସେଠି ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ମୋ ସୁଟା କେମିତି ଲାଗୁଛି, ଜୋତାଟା। ଆଉ ଏଇଟା ରୁଦ୍ର ରୁଦ୍ରାଣୀ ପୁରା ଜିଦ୍ଦି କରି ମୋତେ କିଣେଇଛନ୍ତି। ଆଉ ରୁଦ୍ର କହିଲା, ନାଇଁ, ତୁ ଯାଉଛୁ, ତୁ ଏ ଜୋତାଟା କିଣେ। ଆପଣମାନେ କମେଣ୍ଟ କରିବେ ଏ ଜୋତାଟା ମୋର କେତେ ପ୍ରାଇସ୍ ହେଇଥିବ ଆଉ କେମିତି ଲାଗୁଛି। ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିବେ। ମୋ ପୁଅ ବୋହୂ ଜୋତା ଦେଇଛନ୍ତି, ମୁଁ ବହୁତ ଖୁସି। ତ ଦେଖନ୍ତୁ, ବର୍ଷା ଜୋର ହେଉଛି, ଯେଉଁଥିଲାଗି କି ଆମକୁ କିଛି ବି ଗାଡ଼ି ମିଳୁନଥିଲା। କ୍ୟାବ୍ ବୁକ୍ କଲାବେଳୁ ଲାଷ୍ଟକୁ 5 ମିନିଟ୍ କି 5 ମିନିଟ୍। ତ ବର୍ଷା ପ୍ରବଳ ହେଉଛି, ଯେଉଁଥିପାଇଁ କି ଆମକୁ କ୍ୟାବ୍ ବି ମିଳିବାକୁ ବହୁତ ପ୍ରୋବ୍ଲେମ୍ ହେଲା। ସେ ପୁଣି ଯେଉଁଟା 500 କେତେ ଟଙ୍କା କାଲି ଦେଖାଉଥିଲା କ୍ୟାବ୍, ଆଜି ଦେଖେଇଲାଣି 600 କେତେ ଟଙ୍କା ଦେଖାଉଥିଲା, ଆଜି ହେଇଗଲାଣି 1200 1300 ଟଙ୍କା, ଯେଉଁଟାକି କ୍ୟାବ୍ ବୁକ୍ କରି ଯିବାକୁ ପଡ଼ିଲା। ଦେଖନ୍ତୁ, କେତେ ଧୂଆଁଧାର ବର୍ଷା ଚାଲିଛି। ଆଉ ଟାଇମ୍ ବି ହେଇଗଲାଣି, 9:30 ହେଲାଣି। ମୋତେ 11ଟା ଭିତରେ ପହଞ୍ଚିବାକୁ ହେବ। ଆମେ ଅଧଘଣ୍ଟାରେ ପହଞ୍ଚ, ଘଣ୍ଟାଏ, 10:30, 11ଟା ବେଳେ ପହଞ୍ଚିବ। ତ 11ଟା ବେଳକୁ ମୋତେ ଯାହା ବି ହେଲେ ପହଞ୍ଚିବାର ଅଛି, 2 ଘଣ୍ଟା ଆଗରୁ ଚେକିଂ କରିବାର ଅଛି। ତ ଏକୁଟିଆ ଜର୍ଣ୍ଣି ଚାଲିଛି, ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ବର୍ଷା ହେଇକି କେମିତି ପାହାଡ଼ରୁ ପାଣି କେତେ ଜୋରରେ ଗଳୁଛି। ଆଉ ତା ଦେହରେ ଲୋକମାନେ ଗାଧଉଛନ୍ତି ବି, ଖସୁଛନ୍ତି। କି ବର୍ଷା, ପ୍ରବଳ ବର୍ଷା ଚାଲିଛି। ତ ଦେଖନ୍ତୁ, ଏୟାରପୋର୍ଟ ଆସିଲା। ପୁରା ବର୍ଷା ପାଇଁ କଣ୍ଟିନ୍ୟୁ 2 ଘଣ୍ଟା ଲାଗିଗଲା ଆମକୁ। 2 ଘଣ୍ଟା ଉପରେ ପଛେ ଲାଗିଲା, କମ୍ ଲାଗିଲାନି। ଏତେ ବର୍ଷା ଯେ ରାସ୍ତା ଦେଖାଯାଉନଥିଲା। କେତେ ମାନେ କଷ୍ଟରେ ଆମେ ଆସିଛୁ କହିବା କଥା ନାହିଁ। ମୋତେ ତ ଡର ବି ଲାଗୁଥିଲା। ଯାହା ହଉ, ଏୟାରପୋର୍ଟ ଆସିଗଲା। 11ଟାରେ ପହଞ୍ଚିବା କଥା, 11:15 ହେଲାଣି। ରୁଦ୍ର ଆଣିଲାଣି ଲଗେଜ ରଖିବା ପାଇଁ। ଏଇଠି ବାହାରୁ ଛାଡ଼ି ଦେଇ ଚାଲିଯିବେ ନା। ତ ରୁଦ୍ର ରୁଦ୍ରାଣୀ ମୋତେ ଯିବେ, ଗେଟ୍ ପାଖରେ ଛାଡ଼ିବେ ମୋତେ। ତାପରେ ମୋ ଜର୍ଣ୍ଣିଟାକୁ ପୁରା ଏକୁଟିଆ ବିତେଇବାକୁ ପଡ଼ିବ ନା। ଏକୁଟିଆ ଲଢ଼ି ଲଢ଼ିକା ଫ୍ଲାଇଟ୍ରେ ଯିବି, କେହି ନାହାନ୍ତି। ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଆସିଲି, ଏକା ବି ଆସୁଛି ଏକା। ବାଏ ବାଏ, ମୁଁ ଯାଉଛି ହେଲା। ଏକୁଟିଆ ମୋ ଜର୍ଣ୍ଣି ଷ୍ଟାର୍ଟ। ବାଏ ବାଏ। ଦେଖ। ତ ଦେଖନ୍ତୁ, ଏକୁଟିଆ ଯିବା ବହୁତ କଷ୍ଟ, ତା ସାଙ୍ଗରେ ଏତେ ଲଗେଜ ଧରିକି। ମାସେ ହେଲାଣି ମୁଁ ରହିଥିଲି। ତ ମୁଁ କେମିତି ପିଲାମାନଙ୍କୁ ଛାଡ଼ିକି ଆସିଲା ବେଳକୁ ବହୁତ କଷ୍ଟ ଲାଗିଲା। କିନ୍ତୁ କ'ଣ ଅଛି, ମୁଁ ଆଉ ତାଙ୍କ ସାଙ୍ଗରେ ଠିକ୍ସେ କଥା ବି ହେଇପାରିଲିନି, କାରଣ ମୁଁ ଏତେ ସାରା ଲଗେଜ, ପୁଣି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଏକା ଯାଉଛି, ତ ମୁଁ ବହୁତ ଟେନସନ୍ରେ ବି ଅଛି।
କିନ୍ତୁ ଜୀବନରେ ମୁଁ କିଛି ଶିଖେ ବା ନ ଶିଖେ, ଜୀବନ ମୋତେ ଗୋଟେ କଥା ଶିଖେଇ ଦେଲା। ଜୀବନଠାରୁ ଗୋଟେ କେବଳ ମୁଁ ଶିଖିଲି ଯେ ଏକୁଟିଆ ଲଢ଼ିବାକୁ ପଡ଼ିବ ବଞ୍ଚିବାକୁ ହେଲେ, ଆଉ ଏକୁଟିଆ ହିଁ ମୁଁ ଲଢ଼ି ଚାଲିଛି। ଦେଖନ୍ତୁ, ଆଜି ଏକା ଅଛି ବୋଲି ଏସ୍କେଲେଟରରେ ଆସିଲି ନାହିଁ, ସିଡ଼ିରେ ଓହ୍ଲାଉଛି। ଏତେ କଷ୍ଟ ହେଉଛି ନା, ମୋତେ କାନ୍ଦ ଲାଗୁଛି। ସତରେ ବହୁତ କଷ୍ଟ ହେଉଛି। ନିଜେ ଜର୍ଣ୍ଣି କରିବା, ନିଜ ଜୀବନକୁ ବଞ୍ଚେଇବା ବହୁତ କଷ୍ଟ ହେଉଛି। ଏବେ ପିଲାମାନଙ୍କୁ ମିସ୍ କରୁଛି। ହାତ ବି ପେନ୍ ହେଉଛି ମୋର ବହୁତ। ଗୋଟେ ଲଗେଜ୍ କହିଲେ ଯାଇପାରିବନି, ତ ତାକୁ ହାତରେ କିଛି ଜିନିଷ ନେବାକୁ ପଡ଼ିଲା। ବହୁତ କଷ୍ଟ ଆଜ୍ଞା। ଜୀବନରେ କଷ୍ଟ କରି ଆଗକୁ ବଢ଼ିଛି, ସେ ଜାଣିଥିବ ମୋ କଷ୍ଟଟା କ'ଣ। ତ ବହୁତ କଷ୍ଟ ହେଉଛି। କେମିତି କ'ଣ କରିବି, କୁଆଡ଼େ ଯିବି, କିଛି ଜାଣିପାରୁନି। ତ ଦେଖିବା ଭଗବାନ ମୋତେ କେଉଁ ଯାଏ ନେଉଛନ୍ତି। କିନ୍ତୁ ବହୁତ ପେନ୍ ଆଜ୍ଞା, ଏ ଲାଇଫ୍ର ବହୁତ ପେନ୍, ବହୁତ। ଯେଉଁ ସମୟରେ ବଡ଼ି ରେଷ୍ଟ ଖୋଜୁଛି, ସେ ସମୟରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି ବଞ୍ଚିବା ପାଇଁ। ତ ଦେଖନ୍ତୁ, ମୁଁ ଆସି ଭିତରେ ବସିଗଲି। ଏ କଷ୍ଟ, ଏଇ ଜୀବନ ବହୁତ କଷ୍ଟ ଆଜ୍ଞା। ଦୁଇ ହାତରେ ଦୁଇଟା ବ୍ୟାଗ୍ ଧରିବା ଆଉ ହ୍ୟାଣ୍ଡ ବ୍ୟାଗ୍ଟା କାନ୍ଧରେ ପକାଇବା। ଲଗେଜ ଯାହା ହଉ ହାଫ୍ ହାଫ୍ କରିକି ତାକୁ କରିଦେଲି। ରିକ୍ୱେଷ୍ଟ କରିକି ଗୋଟେ ତାଙ୍କୁ କମ୍ପ୍ଲେନ୍ ଦେଇକି ଯେ କ୍ୟାନ୍ସର ପେସେଣ୍ଟ ବୋଲି କାର୍ଡ଼ ଦେଖେଇ କରିଦେଲି। ତାପରେ ଏବେ ଆଇଛି। ଏବେ କେତେଟା ହେଲାଣି? 12:25 ହେଲାଣି। 1:05ରେ ଛାଡ଼ିବ। ଶୋଷରେ ତଣ୍ଟି ଶୁଖିଯାଉଛି, ମୁଣ୍ଡ କ'ଣ ହେଇଗଲାଣି। ତ ଏବେ ଆଉ ଅଳ୍ପ ସମୟରେ ଆମକୁ ଏଣ୍ଟ୍ରି ହେବ ଭିତରକୁ। ଏକୁଟିଆ ଯିବା ଭାରି କଷ୍ଟ, ତଥାପି ସବୁବେଳେ ଏକୁଟିଆ ଲଢ଼ିବାକୁ ପଡ଼ିବ ଆଉ ଲଢ଼ୁଛୁ ମଧ୍ୟ। ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଏକୁଟିଆ ଯାଉଛି। ସେଇଟା ମୁଁ ଟ୍ରେନ୍ରେ ଯାଇଥିଲେ ଆହୁରି କଷ୍ଟ ହେଇଥାନ୍ତା। ପ୍ରିୟମ୍ବଦା ମ୍ୟାମ୍ଙ୍କ ପାଇଁ ମୁଁ ଯାହା 2 ଘଣ୍ଟାରେ ଯାଇ 2.5 ଘଣ୍ଟାରେ ଭୁବନେଶ୍ୱରରେ ପହଞ୍ଚିବି। ଆଉ ଭୁବନେଶ୍ୱରରେ ବି ମୋତେ ନେବାକୁ ଆସିବେ। ତ ଯାଉଛି, ଓଡ଼ିଶାରେ ପୁଣି ଦେଖାହେବ। ଫ୍ଲାଇଟ୍ରେ କ'ଣ ମୋ ପାଇଁ ଖାଇବା ପ୍ରିୟମ୍ବଦା ମ୍ୟାମ୍ ଅର୍ଡ଼ର କରିଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏୟାରପୋର୍ଟରେ ଆମ ଓଡ଼ିଶାର ଦେଖା ହେଇଗଲେ। ସିଏ ବି ଯାଉଛନ୍ତି ଓଡ଼ିଶା, ଭଦ୍ରକ ନା? ତାଙ୍କ କୁନି ଝିଅ ମୋତେ ହାଏ କରୁଛି। ଏଠି ଚାଲିଛି ଦେଖନ୍ତୁ। ତ ଦେଖନ୍ତୁ, ସେ ଲାଇନ୍ରେ ଛିଡ଼ା ହେଲି। ବ୍ୟାଗ୍ ପାଇଁ ବହୁତ ପ୍ରୋବ୍ଲେମ୍, ତେଣୁ ହାତରେ ଆହୁରି ଦୁଇଟା ବ୍ୟାଗ୍ ଛୋଟ ଛୋଟ ଧରିବାକୁ ପଡ଼ିଲା, ତାକୁ ପାସ୍ କରେଇଲି। ତ ଆମ ଓଡ଼ିଆ ଲୋକ ବହୁତ ମିଳିଗଲା ଆମକୁ ଏଠି। ଆଉ ଇଏ ବି ଆମର ଓଡ଼ିଆ। ସେପଟେ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସିଏ ବି ଓଡ଼ିଆ। ତ ଗଲାବେଳକୁ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଯାଇପାରୁଛୁ। କିନ୍ତୁ ମୁଁ ଆପଣଙ୍କୁ ଯେମିତି ଫାଷ୍ଟରୁ କହିଥିଲି, ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଏକୁଟିଆ ଜର୍ଣ୍ଣି କରିଥିଲି ଆଉ ଫ୍ଲାଇଟ୍ରେ ବି ଏକୁଟିଆ ଜର୍ଣ୍ଣି କରୁଛି, ଯେଉଁଟାକି ମୋ ପକ୍ଷେ ବହୁତ ହି କଷ୍ଟ ହେଉଛି। ଆଉ କିନ୍ତୁ ଓଡ଼ିଆ ଲୋକ ଆସିଗଲାଠୁ ସିଏ ତ ବହୁତ ବଢ଼ିଆ, ପୁରା ମିକ୍ସିଂ କଥାବାର୍ତ୍ତା ବହୁତ ବଢ଼ିଆ ଲାଗୁଛି। କିନ୍ତୁ ହଁ।
Coming to door
ଜାଣିଛି ଆପଣଙ୍କର ସବୁ ଭିଡ଼ିଓରେ ମୁଁ ଦେଖେ, ମୋତେ ବହୁତ ଆପଣ ମତେ ଇନ୍ସପାୟାର କରନ୍ତି ମାନେ ସବୁ ଲୋକଙ୍କୁ ଯୋଉ କ୍ୟାନ୍ସର ପେସେଣ୍ଟକୁ ଆପଣଙ୍କର ଗୋଟେ ଇନ୍ସପିରେସନ୍ ମିଳୁଛି।
Thank you. Thank you, thank you so much. ଯାହା ହଉ, ଏତିକି ଖୁସି ଲାଗୁଛି, ମୁମ୍ବାଇ ରହିକି ବି ଆମ ଓଡ଼ିଆ ଲୋକ ଆମକୁ ଏତେ ସୁନ୍ଦର ଭଲ ପାଉଛନ୍ତି।
ସେ ପହଞ୍ଚିଗଲୁ। ଆଡ଼େ ବି ବହୁତ ବର୍ଷା ହେଉଛି। ସାଢ଼େ ଯେମିତି 4 ଦିନ 5 ଦିନ ହେଲାଣି ବର୍ଷା ହେଉଥିଲା, ଆଡ଼େ ବି ବର୍ଷା ହେଉଛି। ତ ମୋତେ କିଏ ନେବାକୁ ଆସୁଛି, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବି ମୋତେ କିଏ ନେବାକୁ ଆସୁଛି। ଲଗେଜ୍ ସବୁ ଆସୁଛି। ମୁଁ ୱେଟ୍ କରିଛି ମୋ ଲଗେଜ୍ କେତେବେଳେ ଆସିବ, ଆସିନାହିଁ। ଦେଖନ୍ତୁ, କ୍ରିଷ୍ଣା ଯାଇଥିଲା ମୋତେ ଆଣିବା ପାଇଁ। ସେଠି ଏତେ ବର୍ଷା ହେଉଥିଲା ଯେ ମୁଁ ଆଉ ଏୟାରପୋର୍ଟରେ କ୍ରିଷ୍ଣାକୁ ଦେଖେଇ ପାରିଲିନି। ଏବେ ଆସି ଆମେ ଘରେ ପହଞ୍ଚିଗଲୁ। କ୍ରିଷ୍ଣା ଯାଇ ସ୍କୁଲରୁ ଆସି ଖାଇନି ପିଇନି, ଥକିଗଲାଣି। ଏଇ ମୋତି ଆସିଗଲାଣି ଆମର। ମୋତି, ହଁ, ହେଲା ହେଲା ହେଲା, ଚଢ଼ିବୁ ନାହିଁ, ଚଢ଼ିବୁ ନାହିଁ, ମୁଁ ବ୍ୟାଗ୍ ଦେଖେଇଦେବି। ମୋତି, ଚଢ଼ିବୁ ନାହିଁ। ଚାଲ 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 ଚାଲ। ମା, ସେ ବ୍ୟାଗ୍ଟା ନେଇଗଲୁ ତଳୁ। ଚାଲ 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 ଚାଲ, ମୁଁ ନେଇକି ଯାଉଛି। ଆମର ବା ଏୟାରପୋର୍ଟରୁ ଆଉ ଗୋଟେ ବ୍ୟାଗ୍ ଆସ। ତ ଆପଣମାନେ ଦେଖିଲେ, କାଲି ମୁଁ ଆସି ଘରେ ପହଞ୍ଚିଲି। ଆଉ କାଲି ଆଉ ଭିଡ଼ିଓ କରିପାରିନଥିଲି, ଏଣ୍ଡିଙ୍ଗ ଭିଡ଼ିଓଟା ଆଜି ସକାଳୁ କରୁଛି, କାରଣ କାଲି ଫ୍ଲାଇଟ୍ରେ ଆସି ଦେହ ବହୁତ ଖରାପ ହେଇଗଲା। ଆଉ ଏକୁଟିଆ ବି ଆସିଲି, ବହୁତ ସାରା ଟେନସନ୍ ଥିଲା ପୁରା, ମାନେ ଏତେ ପ୍ୟାନିକ୍ ମୁଁ ଥିଲି ଯେ ଆପଣମାନେ କଳ୍ପନା କରିପାରିବେନି। ତାପରେ ଫ୍ଲାଇଟ୍ରେ ବସିଲା ବେଳକୁ ବସିଥାଏ, ବର୍ଷା ତ ପ୍ରବଳ ହେଉଥାଏ। ତ ତା ଦେହରେ ଆନାଉନ୍ସ କରାହେଉଥାଏ ଯେ କେହି ସିଟ୍ ବେଲ୍ଟ ଖୋଲିବେନି, କେହି ବାଥରୁମ୍ ଯିବେନି, କେହି ଛିଡ଼ା ହୁଅନ୍ତୁନି, କାରଣ ୱେଦର ଭଲ ନାହିଁ। ତ ସେଇଟା ବି ମୋତେ ବହୁତ ଡର ଲାଗୁଥିଲା। ଆଉ ବାକି ରହିଲା, ଯାହା ବି ହଉ, ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ମୁଁ ଲଢ଼ି ଚାଲିଛି। କୁହନ୍ତି ଯେ ଭଗବାନ କାହା ଦ୍ୱାରା ନାହିଁ କାହା ଦ୍ୱାରା ହେଲ୍ପ କରନ୍ତି, ସାହାଯ୍ୟ କରନ୍ତି। ନିଜେ ତ ଭଗବାନ ଆଉ ଘୋଡ଼ାରେ ବସି ମାନେ ଖଣ୍ଡା, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକି ଆସିପାରିବେନି, ତ ସିଏ ତ ଆସିବେନି, ତେଣୁ କାହା ଜରିଆରେ ଆସିବେ। ସେମିତି କାଲି ଫ୍ଲାଇଟ୍ରେ ମୋ ସିଟ୍ ସାଇଡ଼୍ରେ ମୋର 5D ଥିଲା, ତାଙ୍କର 5E ଥିଲା। ଆଉ ରାକେଶ, ଯାହାଙ୍କ ଘର ବୋଧେ କେଉଁଝର କି କେନ୍ଦ୍ରାପଡ଼ା କହିଲେ, କିନ୍ତୁ ସେ ଇସ୍ରାଏଲରେ ରୁହନ୍ତି, କିଛି ରିସର୍ଚ୍ଚ କରୁଛନ୍ତି। ତ ସିଏ ମୋ ସିଟ୍ ପାଖରେ ଥିଲେ ଆଉ ଗଲା ମାନେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ। ବହୁତ ବଢ଼ିଆ ପିଲାଟି ସିଏ, ଆମ ରୁଦ୍ର ବୟସର ହେବେ, ମାନେ କମ୍ ବୟସର, ମୋ ପୁଅ ବୟସର। ତ ସେ ମୋ ପାଖରେ କଥା ହେଲେ। ସବୁଠୁ ମାନେ ମୋତେ ଇଏ ଲାଗିଲା, ଲଗେଜ୍ ଦୁଇଟା ଛୋଟ ବ୍ୟାଗ୍ ଆଉ ତା ସାଙ୍ଗରେ ମୋ ହ୍ୟାଣ୍ଡ ବ୍ୟାଗ୍, ଏଗୁଡ଼ା ସବୁ ଧରିଲା ବେଳକୁ ଆପଣମାନେ ଜାଣିଛନ୍ତି ମୋର ସର୍ଜରୀ ହେଇଛି, ମୋତେ ବହୁତ ପ୍ରୋବ୍ଲେମ୍ ହେବ। କିନ୍ତୁ ଭଗବାନ ଏମିତି ମିରାକିଲ୍ କଲେ, ରାକେଶକୁ ମୋ ପାଖକୁ ପଠେଇଲେ। ରାକେଶ ଆସି କହିଲେ ଯେ ମା, ମୁଁ ବ୍ୟାଗ୍ ଧରି ନେଉଛି। ତ ସିଏ ସବୁଯାକ ବ୍ୟାଗ୍ ମୋର ଧରିଲେ। ଆଉ ମୋତେ ତଥାପି ମୋ ହାତ ଦରଜ ହେଇଛି। ଯେତିକି ସମୟ ମୁଁ ଧରିଥିଲି, ବହୁତ ଏ ହାତ ପୁରା ଏମିତି ଉଠି ହେଉନି, ବହୁତ ଦରଜ ଲାଗୁଛି। ଆଉ ସବୁଠୁ ଇଏ ହେଲା, ମୋର ଆଉ ଗୋଟେ ବ୍ୟାଗ୍ରେ ପାୱାର ବ୍ୟାଙ୍କ ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ କହିବି ସେଇଟା କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ନାହିଁ, କେତେ କ'ଣ, ମୁଁ ସବୁ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ସିଓର କହିବି ବସିକି, ଯେଉଁଟା ପାଇଁ ମୋତେ ବହୁତ ଅସୁବିଧା ହେଲା ଆଉ ଏପର୍ଯ୍ୟନ୍ତ ବି ଅସୁବିଧା ଅଛି। ଆଉ thanks two Rakesh. ମୁଁ ତ ତାଙ୍କୁ ଆଉ ନମସ୍କାର କରିପାରିବିନି, ସେ ଆମ ରୁଦ୍ର ବୟସର ମୋ ପୁଅ ହେବେ। ତ thank, ସିଏ ମାନେ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ଏତେ ଲଗେଜ୍ ଧରି ମୁଁ କଦାପି ଆସିପାରିବିନି। ଆଉ ସବୁଠୁ ବଡ଼ କଥା ହେଲା, କ୍ରିଷ୍ଣା ମୋତେ ବର୍ଷାରେ ଯାଇଥିଲା ଆଣିବାକୁ, କିନ୍ତୁ କ୍ରିଷ୍ଣାକୁ ତ ଭିତରେ ଏଣ୍ଟ୍ରି ନାହିଁ, ସେ ଭିତରୁ ପୁଣି ଆସିବା ଦରକାର ନା। ତ ରାକେଶ ମୋତେ ବହୁତ ହେଲ୍ପ କରିଛନ୍ତି। ଭଗବାନ ରାକେଶକୁ ଗୋଟେ ଉଜ୍ଜଳ ଭବିଷ୍ୟତ ଦିଅନ୍ତୁ ଆଉ ବହୁତ ଭଲରେ ରଖନ୍ତୁ। ସେ ତ ବହୁତ ବଢ଼ିଆ ପିଲା, ବହୁତ ସିମ୍ପଲ୍ ପିଲା। ଇସ୍ରାଏଲରେ ରହିକି ବି ଏତେ ସୁନ୍ଦର, ସିମ୍ପଲ୍, ଏତେ ବଢ଼ିଆ ଆମ ଓଡ଼ିଆ କହୁଛନ୍ତି ଯେ ଆମେ ବମ୍ବେ, ଦିଲ୍ଲୀ ପଳେଇଲେ ଓଡ଼ିଆ ଭୁଲି ଯାଉଛୁ, କିନ୍ତୁ ସେ ଇସ୍ରାଏଲରେ ରହିକି ବହୁତ ସୁନ୍ଦର ଓଡ଼ିଆ କହୁଛନ୍ତି। ବହୁତ ବଢ଼ିଆ ଲାଗିଲା। 1.5 ବର୍ଷ ହେଲାଣି ସେ ସେଠି ରହିଲେଣି। Thank you so much. ଆଉ ରାକେଶଙ୍କର ମା ବାପାଙ୍କୁ ବି ବହୁତ ସାରା ଧନ୍ୟବାଦ। ଏତେ ସୁନ୍ଦର ପୁଅଟେ ସେ ଜନ୍ମ କରିଛନ୍ତି, ଯିଏକୁ ଅନେକ ହେଲ୍ପ କରୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ବାକି ରହିଲା, କାଲି ଭିଡ଼ିଓ କରିପାରିନଥିଲି। କାଲି ବହୁତ ଟାୟାର୍ଡ଼ ହେଇଗଲି, ଦେହ ବହୁତ ଖରାପ ହେଇଗଲା। ଘରେ ଆସିକି କ'ଣ କଲି, ମୁଁ କହିଲି, ମା, ମୋତେ ପଖାଳ ଦେ, କାରଣ ଦିନ ଯାକ ସେ ଫ୍ଲାଇଟ୍ରେ ଆପଣ ଦେଖିଥିବେ, ମୁଁ ଗୋଟେ ସେ ଯେଉଁ ବର୍ଗରର ଇଏର ଖାଇଥିଲି, କ'ଣ ତା ନାଁ ବି ମୁଁ ଜାଣିନି, ସେଇଟା କ'ଣ ରୋଲ୍ ଲେଖା ହେଇଥିଲା, କିନ୍ତୁ ବର୍ଗରର ପରିକା ଲାଗୁଥିଲା ଲମ୍ବାଟା। ତ ସେଇଟା ଖାଇକି ମୋ ଦେହ ବି ଭଲ ଲାଗିଲାନି। ମୁଁ କ'ଣ କଲି, ସକାଳୁ ଆସିକି, ଏ ସରି, କାଲି ସନ୍ଧ୍ୟାବେଳେ ଆସି, ମା, ମୋତେ ପଖାଳ ଦେ ଖାଇବାକୁ। ତ ମା ସାଙ୍ଗେ ସାଙ୍ଗେ ଭାତରେ ପାଣି ପୁରେଇ ଦେଲା ଆଉ ଲେମ୍ବୁ ଚିପୁଡ଼ି ଦେଲା। ମାଛ କାଲି କରିଥିଲା, ମାଛ ଭଜା, ମୁଁ ଆରାମସେ ଖାଇଦେଲି। ଆଉ ମୁଁ କାଲି ଶୋଇଛି, ମାନେ ଟିକେ ଫୋନ୍ର କାମ ସବୁ ଥିଲା, କେତେ କ'ଣ, କାଲି ଦିନ ଯାକ ଫୋନ୍ ଏତେ ଚଲେଇ ପାରିନଥିଲି। ତ ସବୁ କାମ ସାରିକି ମୁଁ ଶୋଇଛି ଯେ ଆଜି କେତେବେଳେ ଉଠିଛି ଜାଣିଛନ୍ତି? ସକାଳ 10ଟାରେ ଉଠିଲି।
ମାନେ 10ଟାରେ ବି ମୁଁ ଜାଣିପାରୁନି। ମୁଁ ଏମିତି ମୋ ଲାଇଫ୍ରେ କେବେ ବି ଶୁଏନି। ମାନେ 6ଟା 7ଟା ହେଇଗଲେ ବି ମୋତେ, 7ଟା ହେଇଗଲେ ତ ମୋତେ ବହୁତ ଲାଗେ ଯେ 7ଟା ବାଜିଗଲାଣି। ମୁଁ 6ଟା ବେଳଠାରୁ ମୋ ନିଦ ଭାଙ୍ଗିଯାଏ। କିନ୍ତୁ ଆଜି କ୍ରିଷ୍ଣା ସ୍କୁଲ ଯାଇଛି ମୁଁ ଜାଣିନି, ସିଲ୍କି ଅଫିସ୍ ଯାଇଛି ମୁଁ ଜାଣିନି। ମା ମୋତେ 10ଟା ବେଳେ ଡାକିଲା ଯେ ଉଠୁ, 10ଟା ବାଜିଲାଣି। ମାନେ ମୋ ମୁଣ୍ଡ ଖରାପ। 10ଟା ବେଳେ ଉଠି ମୁଁ କେତେବେଳେ ବ୍ରସ୍ କରିବି, କେତେବେଳେ ଗାଧେଇବି, କେତେବେଳେ କ'ଣ କରିବି, କେତେବେଳେ ମୁଁ ବ୍ରେକଫାଷ୍ଟ କରିବି? ମୁଁ ଧଡ଼ାଧଡ଼ ସବୁ କାମ କଲି। ତା ଭିତରେ ଫେସବୁକ୍ର ଅପଲୋଡ଼ିଂ ବି ଅପଲୋଡ଼ କଲି ଆଉ ଏବେ ବସି ଭିଡ଼ିଓ କଲି। ତ ଆପଣଙ୍କୁ ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ମୁଁ କହିବି, ଯେଉଁଟାକି ମୋର ଫ୍ଲାଇଟ୍ରେ ଘଟିଲା। ଆପଣ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ବହୁତ ବଡ଼ ମେଜର ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଥିପାଇଁ ମୋତେ ଆଗକୁ ଫ୍ଲାଇଟ୍ରେ ଯିବାକୁ ଡର ଲାଗୁଛି। ଟ୍ରେନ୍ରେ ଏଥର ଯିବି ଆଉ। କିନ୍ତୁ ଫ୍ଲାଇଟ୍ରେ ଏତିକି ସୁବିଧା ହେଲା, 2 ଘଣ୍ଟାରେ ଆସି ଘରେ ପହଞ୍ଚି ପାରିଲି। ଟ୍ରେନ୍ରେ 2 ଦିନ ବାଡ଼େଇ କଚାଡ଼ି ହେଇ ଇଞ୍ଜେକ୍ସନ୍ ନେଇଛି, ଅଣ୍ଟା ପେନ୍ ବି ବହୁତ ହେଉଛି। ତ ମୁମ୍ବାଇରେ ମୁଁ ଏସ୍କେଲେଟର ବି ଗଲିନି, ସରି, ଓଡ଼ିଶାରେ, ଭୁବନେଶ୍ୱରରେ, କାରଣ ମୋ ପାଖରେ ରୁଦ୍ର ରୁଦ୍ରାଣୀ ଥାନ୍ତି, ସେମାନେ ମୋ ହାତ ଧରି ନିଅନ୍ତି। ଆଉ ସାହସ ବାନ୍ଧି ପାରିଲିନି ମୁଁ ଏଠି ମାନେ ଏସ୍କେଲେଟରରେ ଯିବି ବୋଲି, ବାଇଚାନ୍ସ ପଡ଼ିଯିବି। ତାପରେ ବହୁତ ପେନ୍ ବି ବଡି ହେଉଥିଲା, ମାଇଣ୍ଡ ଡିଷ୍ଟର୍ବ ଥିଲା। ସବୁଠୁ ବଡ଼ ଥିଲା ମାଇଣ୍ଡଟା ମୋର ପୁରା କାଲି ଡିଷ୍ଟର୍ବ ଥିଲା। ଆଉ ଖାସ କରି ରୁଦ୍ର ରୁଦ୍ରାଣୀକି ରେଲୱେ ଷ୍ଟେସନରେ କ'ଣ ସେ ଆସି ପାଖରେ ବସିବ, ଟ୍ରେନ୍ ଛାଡ଼ିଲା ବେଳକୁ ଯାଆନ୍ତି। ଫ୍ଲାଇଟ୍ ବାହାରୁ 2 ଘଣ୍ଟା ଆଗରୁ ଛାଡ଼ିଦେଲି, ସେଟା ମୋତେ ବହୁତ କଷ୍ଟ ଲାଗିଲା। ବାରମ୍ବାର ବୁଲିକି ତାଙ୍କୁ ଚାହୁଁଥିଲି, ଖୋଜୁଥିଲି ଯେ ସେ କେଉଁଠି ଅଛନ୍ତି, କିନ୍ତୁ ସେଇଟା ବହୁତ କଷ୍ଟ ହେଲା ତାଙ୍କୁ ଛାଡ଼ିକି ଆସିବାଟା। ଆଉ ସକାଳୁ ତ ବହୁତ ମିସ୍ କରୁଛି। ସକାଳୁ ଫୋନ୍ କରିଥିଲି, ରୁଦ୍ରାଣୀ ରୁଦ୍ର କଥା ହେଲେ। କବିତା ଆପା, ସମସ୍ତଙ୍କୁ ବହୁତ ମିସ୍ କଲି। କବିତା ଆପା, ରାହୁଲ, ବିମଲ ଭାଇ, ଆମେ ସବୁ ଲୁଡ଼ୁ ଖେଳୁ ରାତିରେ। କାଲି ରାତିରେ ବହୁତ ମନେ ପଡ଼ିଲା, 11ଟା 12ଟା ହେଇଗଲା ବେଳୁ ଯେ ଲୁଡ଼ୁ ଖେଳୁ ଆମେ। ତ କବିତା ଆପାକୁ ବି ଭିଡ଼ିଓରେ କହୁଛି, ଅପା, ଭାଇ, ରାହୁଲ ଆଉ ଖାସ କରି ଡେଜିକି ବା ଚୁଟକିକି ବହୁତ ମିସ୍ କରୁଛି ସମସ୍ତଙ୍କୁ। ଏମିତି ତ ଚାଲିବ। ପୁଣି ଡିସେମ୍ବର ମାସରେ ଯିବି, ଇଞ୍ଜେକ୍ସନ୍ ନେବି। ତ ରୁଦ୍ର ରୁଦ୍ରାଣୀ ସମସ୍ତଙ୍କ କଥା କହି ଇମୋସନାଲ୍ ହେଇଗଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଲାଇଫ୍ ତ ଚାଲିଛି, କିନ୍ତୁ ଏକା ଲଢ଼ିବା ବହୁତ କଷ୍ଟ ହେଉଛି, ବହୁତ କଷ୍ଟ। ନାଇଁ ଜାଗା ଘା ଦେଖେଇ ହେଉଛି ନା ଦେଖି ହେଉଛି ନା ଦେଖେଇ ହେଉଛି ନା କହି ହେଉଛି ନା ସହି ହେଉଛି, କିଛି ବି କରି ହେଉନି। ତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ନିଶ୍ଚୟ କରିଦେବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।